ଝୁଣ୍ଟିଲେ ଦୋଷ ବାଟର ନଥାଏ, ବାଟରେ ନଥାଏ।
ଦେଖୁଛ, ଦେଖୁଛ, କେମିତି ଦେଖେଇ ସେ କଥା କହୁଛି। ଛୋଟ ଡ୍ରାଇଭର ମତେ କମେଣ୍ଟ କରୁଛୁ, ଦେଖିବୁ।
ରୁହ, ସେଇଠି ଠିଆ ହୁଅ। ସେ ଡ୍ରାଇଭର ହେଇପାରନ୍ତି, ଗରିବ ହେଇପାରନ୍ତି, ତମ ଭାଷାରେ ଛୋଟ ଲୋକ ବି ହେଇପାରନ୍ତି, ହେଲେ ତମ ଭଳି ଅମଣିଷ ପଶୁ ଚରିତ୍ରହୀନ ନୁହନ୍ତି।
ସାଗରିକା, ତମେ ଭୁଲି ଯାଉଛ ମୁଁ ତମ ଭାବି ସ୍ୱାମୀ। ଆସନ୍ତାକାଲି ମୋର ଏନଗେଜମେଣ୍ଟ, ଆଉ କେତେ ଦିନ ପରେ ବାହାଘର।
ଯୋଉ ପୁରୁଷ ଡାକ ବଗଡ଼ା ବିବାହ ଛୋଟ ପାଖରେ ପାଇ ତାକୁ ସାହାଯ୍ୟର ହାତ ବଢିବା ପରିବର୍ତ୍ତେ ତାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରେ, ସେଭଳି ଲୋକକୁ ବାହା ହେବା ଅପେକ୍ଷା ସାରା ଜୀବନ ବାଡୁ ହୋଇ ରହିଯିବା ବହୁତ ଭଲ।
ଆରେ, ଏଥିରେ ଏତେ ଟେନସନ ନେବାର କଣ ଅଛି? ଯୋଉଟା ବାହାଘର ପରେ ହେଇଥାନ୍ତା ସେଇଟା।
ମ୍ୟାଡାମଙ୍କ ଜାଗାରେ ଯଦି ଅନ୍ୟ କେହି ଜଣେ ଥାନ୍ତା?
ମାନେ?
କୁହ, ମ୍ୟାଡାମଙ୍କ ଜାଗାରେ ଯଦି ଅନ୍ୟ କେହି ଜଣେ ଝିଅ ଥାନ୍ତା, ତାହେଲେ କଣ କରିଥାନ୍ତ ତମେ? ତମେ କଣ ଜାଣିଥିଲ ଏ ଝିଅ ତମର ଭାବି ପତ୍ନୀ ବୋଲି? ଅଜାଣତରେ ମ୍ୟାଡାମଙ୍କ ପ୍ରତି ଯେମିତି ବ୍ୟବହାର କରିଛ, ସେଥିରେ ତମକୁ କଣ ଭଦ୍ର ମଣିଷର ଆଖ୍ୟା ଦିଆଯାଇପାରେ?
ଭଲ ହେଲା, ତମର ଅସଲ ଚେହେରାଟା ଆଜି ମୋ ଆଖିରେ ଧରା ପଡିଗଲା। ଆଉ ତା ନହେଲେ ସାରା ଜୀବନ ମତେ ଅନୁତାପ କରିବା ପାଇଁ ପଡିଥାନ୍ତା। ତମ ଲମ୍ପଟ ଚରିତ୍ରର ସ୍ତ୍ରୀ ହେଇଥିଲେ ମୋ ଭବିଷ୍ୟତ ଲୁହର ଶ୍ରାବଣ ଓଦା କରିଥାନ୍ତା।
ତମେ କହୁଛ ମୁଁ ଭଲ ମଣିଷ ନୁହଁ?
ଗୋଟେ ନାରୀ ମାଂସ ଲୋଭୀ ହିଂସ୍ର ଜନ୍ତୁ ତମେ।
ତମେ ମତେ ଘୃଣା କରୁଛ?
ସେତିକି ଘୃଣା କରେ ଯେତିକି ସମସ୍ତେ ନର୍କକୁ ଘୃଣା କରନ୍ତି।
ତାମାନେ ତମେ ମତେ ବାହା ହବନି?
ଏବେ ନୁହେଁ, ସାତ ଜନ୍ମ ଯାଇ ବି ନୁହେଁ।
ପୁଷ୍ପା, पुष्पा नाम है मेरा, छोड़ेगा नहीं साला। हाँ, କେବଳ ତତେ ପାଇବା ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ତୋ ଭାଇ ପଛରେ ହଜାର ହଜାର ଟଙ୍କା ଉଡେଇ ଦେଇଛି। ଆଉ ଗୋଟେ କଥା ଜାଣିନୁ ସୁନ୍ଦରୀ ସାଗରିକା, ତୁ କଟକରେ ଯୋଉ ପାଠ ପଢୁଛୁ ମୋରି ଟଙ୍କାରେ, ଖାଉଛୁ ପିଉଛୁ ରହୁଛୁ ମୋରି ଦୟାରେ। ତେଣୁ ତତେ ବାହା ହବାଟା ଫାଇନାଲ, କଥା ଯୋଉଠି ପୁରା କରିବାଟା ବି ଫାଇନାଲ।
ହାତ ଛାଡ଼, ଛାଡ଼, ହାତ କହୁଛି।
ଛାଡ଼ିଦେବି? ଯୋଉ ହାତଟାକୁ ପାଇବା ପାଇଁ ବର୍ଷ ବର୍ଷ ଧରି ମୋ ଆଖିକୁ ନିଦ ନାହିଁ, ସେଇ ହାତଟାକୁ ଛାଡ଼ିଦେବି?
ଭଲରେ କହୁଛି, ମୋ ହାତ ଛାଡ଼, ଆଉ ତା ନହେଲେ।
ତା ନହେଲେ କଣ କରିବ? କଣ କରିବ? ଭାବିଥିଲି ଆଗେ ବାହାଘର ତାପରେ ଚଉଠି, କିନ୍ତୁ ଏବେ ଭାବୁଛି ଆଗେ ଫୋର୍ଟ ନାଇଟ୍ କରିବି, ତାପରେ ଯାଇ ବାହାଘର।
କଣ କରୁଛନ୍ତି ଆଜ୍ଞା?
ଏ, ଚୁପ୍! ମୁଁ ଠିକ ବୁଝଛି, ତୁ ଶୁଣା ଦିଅ ସହ। ଏ ବର୍ଷା ଅନ୍ଧାର ରାତିରେ ସୁନ୍ଦରୀ ସାଗରିକାକୁ ଡାକ ବଙ୍ଗଳା କାନ୍ଦୁ ତ ଫାଇଦା ଦେବା ପାଇଁ। ପୁଷ୍ପା, पुष्पा नाम है मेरा, छोड़ेगा नहीं साला। ଅନେକ ଭାଗ୍ୟ ଭଲ ମୋ ହାବୁଡ଼ରେ ପଡ଼ିଗଲ, ତା ନହେଲେ ମଞ୍ଜି ପୋତିଥାନ୍ତା ଇଏ, ଆଧାର କାର୍ଡ ଲେଖା ହେଇଥାନ୍ତା ମୋ ନାଁରେ। ଆସ, ଆସ।
ନାଇଁ।
ବହୁତ କହିଲେ, ଅଳ୍ପ ଶୁଣିଲି। ଯେତିକି ଶୁଣିଲି ଏ କାନରେ ପୁରେଇ ସେ କାନରେ ବାହାର କରିଦେଲି। ଆଉ ପଦିଏ କହିବ ତ ସେଥିରେ ମୁଁ 100 ଗୁଣି ଦେବି। ମ୍ୟାଡାମକୁ ଛାଡ଼ିଦିଅ, ଚାଲି ଚାଲି ଯିବ।
ଯଦି ନ ଛାଡ଼ିବି?
କାନ୍ଧରେ କାନ୍ଧରେ ଯିବ, ନହେଲେ ଆମ୍ବୁଲାନ୍ସରେ ଯିବ। ହସ୍ପିଟାଲ ଯିବ, ନହେଲେ ସିଧା ସ୍ୱର୍ଗଦ୍ୱାର ଯିବ।
ପୁଷ୍ପା ପଟ୍ଟନାୟକ ସ୍ୱର୍ଗଦ୍ୱାର ଯିବ? ତୁ ତାକୁ ଆମ୍ବୁଲାନ୍ସରେ ପଠେଇ ପୁଷ୍ପାକୁ ଧମକ ଦଉଛୁ? ଏଇ ଦେଖ, ତୋରି ଆଖି ସାମ୍ନାରେ ମୁଁ କେମିତି ସୁନ୍ଦରୀ ସାଗରିକାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ଦେଖ, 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 ଦେଖ। ଆସ।
ଆରେ ଶୁଣ, ବାବା କହନ୍ତି ନାରୀକୁ ସମ୍ମାନ ଦିଅ। ସ୍କୁଲରେ ସାର୍ ମାନେ କହୁଥିଲେ ନାରୀ ଜନନୀ, ନାରୀ ଭଗିନୀ, ନାରୀ ଜାୟା। ନାରୀର ଅସମ୍ମାନ ମାର ଅସମ୍ମାନ। ମାର ସମ୍ମାନ ପାଇଁ ଜୀବନ ବଳିଦାନ ଦଉଥିବା ଶବକୁ ଶହୀଦ, ଆଉ ମାର ଅସମ୍ମାନକୁ ଦେଖି ଆଖି ବୁଜି ଦେଉଥିବା ଲୋକକୁ କାପୁରୁଷ। ଏ ବିନୟ ଦାସ କାପୁରୁଷ ନୁହେଁ ଏଇଠି।
ଶୁଣ ସାଗରିକା, ଏ ପୁଷ୍ପାର ନେଟୱାର୍କ 5G network ଠାରୁ ଆହୁରି ସ୍ପିଡ। ତା ଆଖି ମହାକାଶର ସାଟେଲାଇଟ ଠାରୁ ଆହୁରି ପାୱାରଫୁଲ। କାଲି ଯେମିତି ଠିକ ସମୟରେ ଆମ ଏନଗେଜମେଣ୍ଟ ହଉଥିବା ହୋଟେଲରେ ପହଞ୍ଚିଛ, ତାହେଲେ ତମେ ଯୋଉଠି ଥାଅ, ଯେମିତି ଥାଅ, ଯାହା ପାଖରେ ବି ଥାଅ, ଏ ପୁଷ୍ପାର ନଜର ଗୁଳି ହେଇ ପହଞ୍ଚିବ।
ପାଇବା ଉପରେ। ଚାଲନ୍ତୁ, ଗାଡ଼ି ପାଖକୁ ଯିବା।
ତମେ ଯାଅ, ମତେ ଟିକେ ଏଇଠି ଏକା ରହିବା ପାଇଁ ଦିଅ।
ଏକୁଟିଆ? ମ୍ୟାଡ଼ାମ, ରାତିରେ ସିନା ଚାରି ଗୋଡ଼ିଆ ଜନ୍ତୁମାନେ ବୁଲନ୍ତି, ହେଲେ ଦିନରେ ଦି ଗୋଡ଼ିଆ ଭୂତମାନେ ବୁଲନ୍ତି। ଚାଲନ୍ତୁ, ଆପଣଙ୍କ ଭାଇଙ୍କ ପାଖରେ ଆପଣଙ୍କୁ ପହଞ୍ଚେଇ ଦେଲେ ମୋ ଡ୍ୟୁଟି।
କହିବି।